ସୁନ୍ଦରଗଡ଼ ବାଙ୍କୋରୁ ବିସ୍ଫୋରକ ଲୁଟ୍ ଘଟଣାରେ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କ ପତ୍ନୀଙ୍କୁ ଜେରା। ଶ୍ରବଣଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ରାଉରକେଲା ରଘୁନାଥପାଲି ଥାନାରେ ପଚରାଉଚରା କରାଯାଉଛି। ନିକିତା ଅଗ୍ରୱାଲଙ୍କ ନାଁରେ ରହିଛି ଗୋଟିଏ ବାରୁଦ ଗୋଦାମ। ସେପଟେ ପୂର୍ବରୁ ଗିରଫ ହୋଇ ଜେଲରେ ଥିବା ଶ୍ରବଣ ଅଗ୍ରୱାଲକୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଉଭୟ ପତି ପତ୍ନୀଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ତେବେ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ, 2 ଦିନିଆ ରିମାଣ୍ଡ ମଞ୍ଜୁର କରିଛନ୍ତି କୋର୍ଟ। ଏବେ ରାଉରକେଲା ରଘୁନାଥପାଲି ଥାନାରେ ନିକିତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ଶ୍ରବଣକୁ ମଧ୍ୟ ପଚରାଉଚରା ଜାରି ରଖିବ ପୋଲିସ। ଆଗକୁ 2 ଦିନିଆ ରିମାଣ୍ଡରେ ଆଣିଛି, ଯେହେତୁ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ 2 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ସେଥିପାଇଁ ଇଏ 2 ଦିନ ରିମାଣ୍ଡରେ ଆଣି ଅନେକ ତଥ୍ୟ ଉଗାଳିବାର ଆଶା ରହିଛି ପୋଲିସର। ଏବଂ ଅନ୍ୟପଟେ ଶ୍ରବଣଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ରଘୁନାଥପାଲି ଥାନାରେ। ତଥ୍ୟ ଉଗାଳିବାର ଚେଷ୍ଟା କରାଯାଉଛି ବର୍ତ୍ତମାନ ସମୟରେ ରାଉରକେଲା ପୋଲିସ ଦ୍ୱାରା ଏ ଚେଷ୍ଟା ରହିଛି। ପ୍ରକୃତରେ ଅନେକ ତଥ୍ୟ ଆଦାୟ କରିବାକୁ ଚାହୁଁଛି ପୋଲିସ। ସୁନ୍ଦରଗଡ଼ ବାଙ୍କୋରୁ ବିସ୍ଫୋରକ ଲୁଟ୍ ଘଟଣାରେ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କ ପତ୍ନୀଙ୍କୁ ଜେରା କରାଯାଉଛି। ଶ୍ରବଣଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ରାଉରକେଲା ରଘୁନାଥପାଲି ଥାନାରେ ପଚରାଉଚରା କରାଯାଉଛି। ନିକିତା ଅଗ୍ରୱାଲଙ୍କ ନାଁରେ ରହିଛି ଗୋଟିଏ ବାରୁଦ ଗୋଦାମ। ସେପଟେ ପୂର୍ବରୁ ଗିରଫ ହୋଇ ଜେଲରେ ଥିବା ଶ୍ରବଣ ଅଗ୍ରୱାଲକୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଉଭୟ ପତି ପତ୍ନୀଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବ ପୋଲିସ। ତେବେ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ, କିନ୍ତୁ 2 ଦିନ ରିମାଣ୍ଡ ମଞ୍ଜୁର କରିଛନ୍ତି କୋର୍ଟ। ଅଧିକ ସୂଚନା ପାଇଁ ଲାଇଭ୍ରେ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବି ଯେ ରଘୁନାଥପଲ୍ଲୀ ଥାନାରେ ତ ନିକିତା ଅଗ୍ରୱାଲଙ୍କୁ ପଚରାଉଚରା କରାଯାଉଛି, କିଛି ସୁରାଗ ପାଇଲାଣି କି ପୋଲିସ?
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି ଯେ ରଘୁନାଥପାଲି ଥାନାରେ ଏସ୍ଆଇଟି ଟିମ୍ର ଯେଉଁ ମୁଖ୍ୟ ଥିଲେ ହରେକୃଷ୍ଣ ମାଝୀ, ସେ ଉପସ୍ଥିତ ଅଛନ୍ତି। ନିକିତା ଅଗ୍ରୱାଲ ମଧ୍ୟ କିଛି ସମୟ ପରେ ଆସି ପହଞ୍ଚିବେ। ଅପରପକ୍ଷରେ ଶ୍ରବଣ ଅଗ୍ରୱାଲଙ୍କ ମଧ୍ୟ 2 ଦିନିଆ ରିମାଣ୍ଡ କୋର୍ଟ ମଞ୍ଜୁର କରିସାରିଛନ୍ତି, ତାଙ୍କୁ ମଧ୍ୟ ଅଣାଯିବ ଆଉ କିଛି ସମୟ ପରେ। ଏବଂ ସ୍ତ୍ରୀ ଯେଉଁ ରହିଲେ ନିକିତା ଅଗ୍ରୱାଲ, ତାଙ୍କ ସ୍ୱାମୀ ଶ୍ରବଣ ଅଗ୍ରୱାଲ, ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯିବ। ଆପଣ ଦେଖୁଛନ୍ତି ରଘୁନାଥପାଲି ଥାନାର ଦୃଶ୍ୟ, ଯେଉଁ ରଘୁନାଥପାଲି ଥାନାରେ ଏସ୍ଆଇଟି ଟିମ୍ ଯେଉଁ ଗଠନ କରିଥିଲେ ରାଉରକେଲା ଏସ୍ପି, ଏଇ ତଦନ୍ତ କରିବା ପାଇଁ, ଏ ସବୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ, ସବୁ ଦିଗକୁ ଚ୍ୟାଲେଞ୍ଜ କରିବା ପାଇଁ, ସବୁ ଦିଗକୁ ଯାଞ୍ଚ କରିବା ପାଇଁ, ଏ ତମାମ ବିଷୟକୁ ନେଇକି ରଘୁନାଥପାଲି ଥାନାରେ ଏସ୍ଆଇଟି ଟିମ୍ର ଯେଉଁ ମୁଖ୍ୟ ରହିଛନ୍ତି ହରେକୃଷ୍ଣ ମାଝୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରବଣ ଅଗ୍ରୱାଲଙ୍କୁ ମଧ୍ୟ କୋର୍ଟ 2 ଦିନିଆ ରିମାଣ୍ଡ ମଞ୍ଜୁର କରିସାରିଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ। ନିକିତା ଅଗ୍ରୱାଲ ଏବଂ ଶ୍ରବଣ ଅଗ୍ରୱାଲଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯିବ ଏବଂ ରଘୁନାଥପାଲି ପୋଲିସ ଏବଂ ଏସ୍ଆଇଟି ଟିମ୍ର ଯେଉଁ ମୁଖ୍ୟ ରହିଛନ୍ତି ଉଭୟଙ୍କ ଠାରୁ ସତ ଓଗାଳିବେ ଯେ କ'ଣ ସେମାନେ କରୁଥିଲେ। ଯେହେତୁ ନିକିତା ଅଗ୍ରୱାଲଙ୍କ ନାମରେ ଲାଇସେନ୍ସ ଥିଲା, ତାଙ୍କ ନାମରେ 2ଟି ଗୋଡାଉନ ମଧ୍ୟ ଅଛି ସୁନ୍ଦରଗଡ଼ ଜିଲ୍ଲାରେ ନିକିତା ଅଗ୍ରୱାଲଙ୍କ ନାମରେ। ତେଣୁକରି ତାଙ୍କର ଯେଉଁ ଅଛି ଏତେ ସବୁ ଯେଉଁ ଜିନିଷ ଥିଲା, ତାଙ୍କ ଯେଉଁ କାଗଜପତ୍ର ଆସୁଥିଲା, ଏ କାଗଜପତ୍ର ଯେଉଁ ସବୁ କିଛି କିନ୍ତୁ ଶ୍ରବଣ ଅଗ୍ରୱାଲ କରୁଥିଲେ। ତେଣୁ ଉଭୟଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ନିକିତା ଅଗ୍ରୱାଲ ଏ ବିଷୟରେ ସବୁ ଜାଣିଥିଲେ ନା ନାହିଁ, ଯେଉଁ ବିନା କାଗଜପତ୍ରରେ ଯେଉଁ ମାଲ ଆସୁଥିଲା, କୋଉଠୁ ମାଲ ଆସୁଥିଲା, କୋଉଠିକି ଯାଉଥିଲା, ଏ ତମାମ ବିଷୟକୁ ନେଇକି ଘାଣ୍ଟିବ ପୋଲିସ। ଏବଂ ଆମେ ମଧ୍ୟ ଆଶା କରିବା ଯେ 2 ଦିନ ଭିତରେ ନିଶ୍ଚିତ ରୂପରେ ଏସ୍ଆଇଟି ଟିମ୍କୁ ଏବଂ ରାଉରକେଲା ପୋଲିସକୁ ୟା ଭିତରେ ନିଶ୍ଚିତ ରୂପରେ କିଛି ନା କିଛି ସୁରାଗ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମ ପାଖେ ଖବର ରହିଛି ଯେ 2 ଦିନିଆ ରିମାଣ୍ଡ ଯେତେବେଳେ ତାଙ୍କୁ ଅଣାଯାଉଛି,
ପବନ, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଚରାଉଚରା କରିଛି, ହୁଏତ ଦୁଇ ଜଣଙ୍କର ମତ କିଛି ଅଲଗା ରହୁଛି କି, ଯାହାକୁ କି ସନ୍ଦେହ କରି ସେମାନଙ୍କୁ ପୁଣି ମୁହାଁମୁହିଁ ସାମ୍ନାସାମ୍ନି ବସେଇକି କିଛି ପଚରାଉଚରା କରିବାକୁ ଉଦ୍ଦେଶ୍ୟ ରଖିଛି?
ଦେଖନ୍ତୁ ଦୁର୍ଗା, ଆଜି ପର୍ଯ୍ୟନ୍ତ ନିକିତା ଅଗ୍ରୱାଲଙ୍କୁ ପୋଲିସ ଡାକି ପଚରା ଉଚରା କରିନଥିଲା। ଶ୍ରବଣ ଅଗ୍ରୱାଲଙ୍କୁ 2 ଦିନ ପୂର୍ବରୁ ହିଁ ଜେଲ୍ ପଠାଯାଇଥିଲା। ଏବେ ଯେହେତୁ କଥା ଆସୁଛି, ନିକିତା ଅଗ୍ରୱାଲଙ୍କ ନାମ ମଧ୍ୟ ଆସିଛି, ତେଣୁକରି ଉଭୟଙ୍କୁ ସାମ୍ନାସାମ୍ନି ବସେଇକି ଜେରା କରାଯିବ। ରିମାଣ୍ଡ ମଧ୍ୟ ମିଳିସାରିଛି, ଏପର୍ଯ୍ୟନ୍ତ ନିକିତା ଅଗ୍ରୱାଲଙ୍କୁ ମଧ୍ୟ ଡକାଯାଇଛି। ରଘୁନାଥପାଲି ଥାନାରେ ହିଁ ଉଭୟଙ୍କୁ ସାମ୍ନାସାମ୍ନି ବସେଇ ଜେରା କରାଯିବ, ଇଏ ହେଉଛି କଥା। ଯେହେତୁ ନିକିତା ଅଗ୍ରୱାଲଙ୍କ ନାଁ ଆସିନଥିଲା, କିନ୍ତୁ ଯେତେବେଳେ କାଗଜପତ୍ର ଯାଞ୍ଚ କରାଗଲା, ସବୁ କିଛି ସାମ୍ନାକୁ ଆସିଲା। ନିକିତା ଅଗ୍ରୱାଲଙ୍କର ମଧ୍ୟ ଯେତେବେଳେ ସେ ମାଲ ଆଣୁଥିଲେ ଆନ୍ଧ୍ରପ୍ରଦେଶର ଯେଉଁ ହାଇଦ୍ରାବାଦ ଯେଉଁ ତାଙ୍କ ପାଖକୁ ଯେଉଁ ମାଲ ଆସୁଥିଲା, ବିସ୍ଫୋରକ ଆସୁଥିଲା, ସେ ତମାମ ବିଷୟକୁ ନେଇକି ମଧ୍ୟ ଯାଞ୍ଚ କରିବେ ଏବଂ କେତେ ଦିନ ଧରି ଏମାନେ କାମ କରୁଥିଲେ, ପରିବାର ସ୍ୱାମୀ ସ୍ତ୍ରୀ କେତେ ଦିନ ଧରି କାମ କରୁଥିଲେ, ତମାମ ବିଭିନ୍ନ ଦିଗ ରହିଛି ୟା ଭିତରେ। ଯେମିତି ତାଙ୍କ ପାଖରେ ଯେଉଁ ଲାଇସେନ୍ସ ଥିଲା, ଯେଉଁ ଲାଇସେନ୍ସ ଆମେ ଗତକାଲି ଦେଖାଇଥିଲେ।
ନିଶ୍ଚିତ ପବନ, ଯାହା ସୂଚନା ଆପଣ ଦଉଛନ୍ତି, ଆଉ କିଛି ସମୟ ଭିତରେ ଉଭୟ ପତି ପତ୍ନୀଙ୍କୁ ବସାଇ ତାଙ୍କ ମୁହଁରୁ ସତ କଥା ଉଗାଳିବାକୁ ଚେଷ୍ଟା କରିବ ପୋଲିସ, ତା ଉପରେ ନିହାତି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।